ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର ସକାଳୁ ସକାଳୁ ଠାକୁର ପୂଜା କରିଦେଇଛି ଆଶା। ଆଶା ଉଠିକି ଗାଧେଇକି ଠାକୁର ପୂଜା କରୁଛି। ଆଉ ଏପଟେ ଆମର ବଚ୍ଚା ପାଟି ସବୁ ଖେଳୁଛି। ଦୁଷ୍ଟ ପିଲା ଦୁଇ ଜଣ ଖେଳୁଛି। ଖେଳୁ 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 ନା ଖେଳୁ ଖେଳୁ। ଶୁଣ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏଇ ହାଉସ୍ ବାହାର କରୁଛି, ହାଉସ୍ରେ ଖେଳିବେ ଏଥର। ନେ, ଏଠି ନେ, ଏଠି ନେ, ଏଠି ନେ, ଏଠି ନେ, ଏଇଠି ନେ। ହଁ, ଦୁଷ୍ଟ, ତୁ ସକାଳୁ କ'ଣ ଖାଇଛୁ? ଏମିତି ମୁହଁଟା ଆଡ଼େ କର, ଆଡ଼େ କର ମୁହଁଟା। ହଁ, ଏଥର ହାଉସ୍ରେ ଦୁଇ ଭଉଣୀ ଖେଳୁ ଖେଳୁ କରିବ। ଆଉ ଗୋଟେ ସୁସୁ କରିଦେଇଛି ଏଠି। ସୁସୁ କିଏ କରିଦେଇଛି? କିଏ କରିଛି ସୁସୁ? ସୁସୁ କିଏ କଲା? ଏଇ ସୁସୁ କିଏ କରିଛି? ଏ ବୁଢ଼ୀ, ଏଇ ମୁଁ କରିନି, ବାପା କରିଛି ନା ବମ୍ମା କରିଛି? କିଏ କରିଛି? ଏଇ ସୁସୁ କିଏ କରିଛି? ବମ୍ମା। ଯା, ବମ୍ମା ସୁସୁ କରିଦେଇଛି, ସିଏ କରିନି ସୁସୁ। ଜାନା ଜାନା, ବାହାରକୁ ଜାନା, କବାଟ ଖୋଲା ପାଇଛି, କବାଟ ଖୋଲା ପାଇଛି, ପଳେଇବ। ଆଉ ଗୋଟେ ନିତୁଆ କରୁଛି ରୋଷେଇ। ରୋଷେଇ ନୁହଁ, ରୁଟି କରୁଛି। ରୁଟି ହେଇଗଲା ରୁଟି। ବେଶୀ ଚା ପତି ଟିକେ ଦବ। ଆଜି ସମସ୍ତଙ୍କ ରୁଟି ନା? ଖାଲି ଦୁଷ୍ଟାମି ଖାଲି। ଏଇଟା ସାନଟା ବେଶୀ ଦୁଷ୍ଟାମି କରୁଛି, ମୁଁ ଦେଖୁଛି। ବଡ଼ ଠାରୁ ଏ ସାନଟା ବେଶୀ ଦୁଷ୍ଟାମି, ବେଶୀ ଦୁଷ୍ଟାମି, ବେଶୀ ଦୁଷ୍ଟାମି। ଆମ ଗେଲୁ ରାଣୀ ଏତେ ଦୁଷ୍ଟ ହଉନି ନା? ଗେଲୁ ରାଣୀର ବାହାର କରିଦେଇଛି ସୁଟକେସ୍। ରସିଆ ଯିବ ନା? ଏ ସୁଟକେସ୍ରେ ଗଲୁନି ତ ରସିଆ? ବୁଢ଼ୀ, ଏ ବୁଢ଼ୀ, ହଜେଇ ଦବୁ ସେମିତି ସବୁ। ବୁନୁ କେତେବେଳେ ବାହାର କରୁଛି, ତୁ କେତେବେଳେ ବାହାର କରୁଛୁ? ପାଉନି। ଯା, ତୁ ତ ହାଉସ୍ ବାହାର କରୁଛୁ, ଫେର ଏଟା କାଇଁ ବାହାର କରୁଛୁ? ଆମର ଗୁଡଗର୍ଲଟା ପାଠ ପଢ଼ିବାକୁ ବସିଛି। ସେ ପଢ଼ି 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 ଲେଖି ଲେଖି ଏତେ ଥକି ପଡ଼ିଛି, ତା ଭିତରେ ଏଠି ଶୋଇ ପଡ଼ିଲା। ଯେମିତି ଭିଡ଼ିଓ ଅନ୍ କଲି, ଆସିକି ଲେଖିବାକୁ ବସି ପଡ଼ିଲା, ଶୋଇ ପଡ଼ିଥିଲା ଏଠି। ତ ପାଠ ପଢ଼ିବାକୁ ଏତେ କଷ୍ଟ, ଟିକେ ପାଠ ପଢ଼ିବ କଷ୍ଟ ସାଂଘାତିକ। ଆଜି ସନ୍ଧ୍ୟାବେଳେ ଟ୍ୟୁସନ୍ ନୁହଁ, ଆଜି 10ଟାରୁ ଟ୍ୟୁସନ୍ ନାହିଁ। ଏଠି ମାଇଁ ଭାଣିଜି କ'ଣ ଚାଲିଛି ରୋଷେଇ? ମାଇକି ହେଲ୍ପ କରୁଛୁ ନା କ'ଣ?
ମାଇକୁ କ୍ୟାମେରା ଦେଖିବାରେ ହେଲ୍ପ କରୁଛି।
ଛେ। କ'ଣ କରୁଛ ରୋଷେଇ?
ଏଇଟା ବଡ଼ଧନର ଚଟନି। ସେ କାଲି ମୋବାଇଲ ଦେଖି କହିଛି କରିବା ପାଇଁ। ଟମାଟୋ।
ଗୋଟେ ଆମ୍ବ ବି ନାହିଁ, ଅଧା ଆମ୍ବ।
ହଁ ବା, ବଡ଼ ସାନ ସାନ ଖାଇ ଦେଇଛି।
ଆମ୍ବ ଚଟନି କ'ଣ ଏଇଟା ଭାଜିକି କ'ଣ କରିବ?
ସେଇଟା ଭାଜିକି ଟିକେ ନରମ ହେଇଯିବ, ସେଇଟାକୁ ନେଇକି ଗ୍ରାଇଣ୍ଡର କରିବ। ଧନିଆ ପତ୍ର ଦେଇକି ଟମାଟୋ ସସ୍ ଦେଇକି ପକାନ୍ତି, କିନ୍ତୁ ଟମାଟୋ ସସ୍ ଦେଇଦିନି। ତାପରେ ଗ୍ରାଇଣ୍ଡର କରିସାରିଲା ପରେ ଟିକେ ତେଲରେ ଏପଟ ସେପଟ କରିଦେଲେ।
ଆଉ କ'ଣ? ଆଉ ରୋଷେଇ କ'ଣ?
ଆଉ ହବ ଆଳୁଦମ ଆଉ ଏଇଟା ବଟା।
କଖାରୁ ବଟା, କଖାରୁ ପତ୍ର ବଟା, ଆଳୁଦମ ଆଉ ଆମ୍ବ ଖଟା। ଏତିକି ଆମ୍ବ ଖଟା କ'ଣ ହବ?
ଟିକେ ଟିକେ ଖାଇବ।
ଟିକେ ଟିକେ ନା ଟିକେ ଟିକେ ଖାଇବ?
ଆଉ ଏଇ ଯୋଉ ଧନ ପାଇଛି ବୋଲି କରିଥିଲି।
ଟିକେ ଟିକେ ଖାଇବ। ସବୁ ଟିକେ ଟିକେ।
ନର୍ମାଲ ଖଟା କରିଦେଇଥାନ୍ତି।
କ'ଣ ହେଲା? ପାଠ ହେଇଗଲା ତାର? ତାର ଅସ୍ତବ୍ୟସ୍ତ।
ସେ ଦେଖୁଛୁ।
ହଁ। ସେମିତି ହଉଛି, ଯେମିତି କହିଛୁ ସେମିତି। ସିଏ ଗୋଟେ ଭିଡ଼ିଓ ଦେଖିଛି, ସେମିତି କରିବାକୁ କହିଛି କାକି। ସେ ଭିଡ଼ିଓଟା ପଠେଇଛି ତା କାକି, କାକି ଏମିତି ଏମିତି କରିବ ଆମ୍ବ ଖଟାକୁ, ମୁଁ ଖାଇବି। ନିତୁର ରୋଷେଇ ସଇଲା, ଏବେ ମୋ ରୋଷେଇ ଆରମ୍ଭ ହବ। ନିତୁର ହେଉଛି ଆମ୍ବ ଖଟା ଆଉ କ'ଣ କଖାରୁ ପତ୍ର ଚଟନି।
ଏଇନେ ଖୋଜିଲେ ପାଇବନି।
କୋଉଠି?
ଫ୍ରିଜରେ ଅଛି।
ଫ୍ରିଜରେ ଥୋଇଦେଲା। ତାର ଆମ୍ବ ଖଟା ଆଉ କଖାରୁ ପତ୍ର ଚଟନି ହେଇଗଲା। ମୋର ଏବେ ଆଳୁଦମ କରିବି। ମୋର ଆଳୁଦମ ପାଇଁ ଅଦା ଛେଚା ଚାଲିଛି, ଟମାଟୋ କାଟି ଦେଇ ସବୁ କାଟି କୁଟି ଦେଇଛି, ମୁଁ କରିବି ରୋଷେଇ। ଆଉ ଏଠି ବାବା ପାଇଁ ଗରମ ପାଣି ବସିଛି। ମୁଁ ଆଳୁଦମଟା କରିଦିଏ, ତାପରେ କେମିତି କ'ଣ ହେଇଛି ଦେଖେଇବି। ଆଉ ଗୋଟେ ଖାଲି ଏ ଘର ସେ ଘର, ସେ ସବୁ କାମ କରି ପକଉଛି। ଆଉ ଖାଲି ଏ ଘର ସେ ଘର, ଏ ଘର ସେ ଘର।
ଛାଡ଼ିକି ଘର ସଫାଠୁ ନେଇକି ଜିନିଷ ସଜାଡ଼ି।
ଏବେ ବୁଲେଇକି ଆଣିବି, କ'ଣ ସଜାଡ଼ିଛ? ଏବେ ଘର ସାରା ବୁଲେଇକି ଆଣିବି, କ'ଣ ସଜାଡ଼ିଛ ମୁଁ ଦେଖେଇବି।
ପୁରା କରିକି।
ତାତିଗଲା ବ୍ର। ମୁଁ ରୋଷେଇ କରିସାରେ, ତାପରେ ତମ ସହିତ କଥାବାର୍ତ୍ତା।
ମୋର ପ୍ରମାଣ।
ମୋର ରୋଷେଇ କରିସାରେ, ତାପରେ ତମ ସହିତ କଥାବାର୍ତ୍ତା ହେଲା।
ଏ ତମେ
ମୋର ଆଳୁଦମ ହେଇଗଲା। ଆଳୁଦମର ଲାଲ ଲାଲ ଝୋଳ। ଏଇଠି ସାନଟା ପାଇଁ ଟିକେ ଆଳୁ ରଖିଦେଲି ଦୁଇଟା, ତାକୁ ଆଳୁ ଚକଟା ଖୁଆଇବ। ଏଇଠି ଯେଉଁ ଆମ୍ବ ଆଉ ଯେଉଁ ଟମାଟୋ ଯେ କ'ଣ କରିଥିଲା, ସେ ଆମ୍ବ ଆଉ ଟମାଟୋ ଚଟନି। ଆଉ ଏପଟ ହେଉଛି ନିତୁଆର ବଟା। ହେଇଗଲା ଆମର ଆଜି ଆଇଟମ୍, ପୁରା ସର୍ଟକଟ୍ ଆଇଟମ୍ ଆଜି। ଏପଟେ ବାବା ମା ଖାଇ ବସିଛନ୍ତି।
ମା ବାବା ଖାଇ ବସିଛନ୍ତି, ଆମ ଦୁଷ୍ଟ ପିଲାଟା ବି ଖାଇବ ଏବେ। ଏମାନଙ୍କ ଖିଆ ସରିଲେ ତାପରେ ଏମାନେ ଖାଇବ, ଆମେ ହେଉଛି ଫାଙ୍କା। ଏବେ ହେଇଗଲାଣି 5ଟା, 5ଟା ହେଇଗଲାଣି। କେତେ ଜୋର ଖରା ଦେଖନ୍ତୁ, ଖରା କେତେ ଜୋର। ତ ଆମେ ଏବେ ବାହାରିଲୁ ଟିକେ ଛାତ ଉପରକୁ ଯିବୁ। ଭାବିଥିଲୁ ଆମର ସେପଟେ ଯେଉଁ ପାର୍କ ଅଛି, ଘର ପାଖ ପାର୍କ ଯାଇଥାନ୍ତୁ। ତ ସେଦିନ ଯେହେତୁ ପାର୍କ ଯାଇଛୁ, ତ ଆଜି ଆମେ ଛାତ ଉପରକୁ ଯିବୁ। ଛାତ ଉପରେ ଯାଇ କିଛିଟା ସର୍ଟସ୍ ଭିଡ଼ିଓ କରିବୁ। ତ ଆମ ଗେଲୁ ରାଣୀ ବି ରେଡ଼ି ହେଇଗଲାଣି, ଆଶା ବି ରେଡ଼ି ହେଇଯାଇଛି, ନିତୁ ବି ସେପଟେ ରେଡ଼ି ହେଉଛି, ଆଉ ମୁଁ ବି ରେଡ଼ି ହେଇଗଲିଣି। ଆଜି ଆମେ ପୁରା ସିମ୍ପଲ୍ ରେଡ଼ି ହେଇଛୁ। ତ ଚାଲନ୍ତୁ ଯିବା, କାହିଁକିନା ଏମିତିରେ ବି ଫିଲ୍ଟର ପଡ଼ିଯାଉଛି, ଆଉ କ'ଣ ଦରକାର ଏତେ ସଜବାଜ, ବେଶୀ ହେଭି ସଜବାଜ ହେଲୁନୁ, ସିମ୍ପଲ୍ ସଜବାଜ ହେଇକି ଆମେ ବାହାରିଲୁ। ଚାଲନ୍ତୁ ଯିବା। ଆମ ଦୁଷ୍ଟ ପିଲାଟା ରେଡ଼ି ହେଇଗଲା। ଚାଲ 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 ଯିବା, ଚାଲ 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 ଚାଲ। ଇ ଦିଦିକି ଡାକ, ଦିଦି ଆ ଗେଲୁ ଆ ଗେଲୁ ଆ। ସେ ପଳେଇଲା। ହଁ, ଆ ଦିଦି ଆ। ଏଟା ନିତୁ ରେଡ଼ି ହେଇଯାଇଛି, ଗୋଟେ ଆଶା ରେଡ଼ି ହେଇଯାଇଛି। ଆଶା ଆଜି ପୁରା ଖାଲି ଜଳୁଛି। ଜାନୁ ତ ମେ କ'ଣ ଜଳୁଛ ନା କ'ଣ?
ଜାନୁ
ଜାନୁ ତୁମେ ଚମକୁଚ ଚମକୁଚ।
କାଇଁ ଏତେ ଚମକୁଚ?
କାଇଁ ଏତେ
ମୋ ସ୍ୱାମୀ କହିଲା ଆଜି ଗୋଟେ କ'ଣ ଗୋଟେ କହିଲା ନେଇକି ତମେ ତ ବ୍ରାଣ୍ଡ ପିନ୍ଧୁଛ, ମୁଁ କାଇଁ ହିଂସା କରୁନି? ମୁଁ 100 ଟଙ୍କିଆ ଗୋଟେ କ'ଣ ଲଗାଉଛି, ମୁଁ ସେଥିରେ ହିଂସା କରୁଛି।
ତ ସମସ୍ତେ ରେଡ଼ି ହେଇଗଲାଣି, ଚାଲନ୍ତୁ ଯିବା। ଆଜି ଆଶା ପୁରା ଜଳୁଛି, ଖାଲି ଖାଲି ଜଳୁଛି, ଅନା ଜଳୁଛି ପୁରା। ନିତୁ ପଳେଇଲାଣି ଆଗକୁ, ଆମେ ରହିଲୁ ପଛରେ ପଛରେ। ଖରା ଦେଖନ୍ତୁ କେତେ ଜୋର ଖରା, ପୁରା ମୁହଁରେ ପଡୁଛି ଖରା। ଆଶା ଆସୁଛି ତଳେ। ଓ ତିନି ମହଲା, ତିନି ମହଲା ଉପରକୁ ଚଢୁ ଚଢୁ ଗୋଡ଼ କ'ଣ ହେଇଗଲା। କାଇଁ ଆଶା ଡାର୍ଲିଂ କାଇଁ? ସେ ତ ତଳ ପାହାଚ ଆସିପାରିଲାନି। ଆଶା ଡାର୍ଲିଂ ଆସୁଛି ପଛରେ ପଛରେ, ନିତୁଆ ପଳେଇଛ ଆଗରେ ଆଗରେ, ଆଉ ମୁଁ ଅଛି ମଝିରେ ମଝିରେ। ଆଉ ଆସିଗଲୁ ଛାତ ଉପରକୁ, କ'ଣ କରିବା ଦେଖାଯାଉ। ହେଇ ଖେଳିବା ଷ୍ଟାର୍ଟ ହେଇଗଲା, ତାଙ୍କର ଖେଳ ଷ୍ଟାର୍ଟ ହେଇଗଲା। ନିତୁଆ ଗୀତ ବାଛିବା ଷ୍ଟାର୍ଟ ହେଇଗଲା ନିତୁଆର। ଶିକ୍ଷା ପର୍ଯ୍ୟନ୍ତ ଆସିନି, ଝିଅ ଆସିବ, ସେ ତାର ମୋବାଇଲ ଧରିବ, ଛୁଆଙ୍କୁ ଟିକେ ସମ୍ଭାଳିବ, ତାପରେ ଆମେ ଆମର କ'ଣ ରିଲ୍ସ କରିବୁ। ଆଉ ପୁରା ଖରା ଏବେ ବି, ପୁରା ଛାତ ସାରା ଏବେ ବି ପୁରା ଖରା, ପୁରା ଛାତ ସାରା ହିଁ ଖରା ଆମର ନା ଛାଇ ପଡ଼ିଛି, ସେପଟେ ଟିକେ ଛାଇ ଅଛି। ଏବେ ଦି ହିରୋଇନ୍ ପ୍ରସ୍ତୁତି ସୁଟ୍ ପାଇଁ ପୁରା ରେଡ଼ି, ଖାଲି କ୍ୟାମେରାମ୍ୟାନ୍ ଦରକାର। ଏଠି ଆମର ରିଲ୍ସ ପ୍ରାୟ ସରି ସରି ଆସିଲାଣି ସମସ୍ତଙ୍କର। ଏପଟେ ଆଶାର ଏପର୍ଯ୍ୟନ୍ତ ସରିନି, ସେ ଗୋଟେ ଦୁଇଟା ମନ ତାର ପାଇନି, ଆଉ ଗୋଟେ ଦୁଇଟା କରୁଛି ରିଲ୍ସ। ଆମର ଦୁଷ୍ଟ ପିଲା ଦୁଇ ଜଣଙ୍କର ଖେଳ ବି ଏପର୍ଯ୍ୟନ୍ତ ସରିନି, ସେ ଖେଳି ଖେଳି ଅବସ୍ଥା ଏଠି କ'ଣ ଖରାପ କରିଦେଇ ଦେଖନ୍ତୁ। ବାଲି ଗୋଟେ ପୁରା ସମାନ ଥିଲା, ଖେଳି ଖେଳି ବାଲିର ଅବସ୍ଥା ରଖିନି। ଦି ଭଉଣୀ ପୁରା ଖେଳି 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 ଏପଟେ ଖେଳ ସଇଲା ଦୁଷ୍ଟର, ଏପଟେ ପଳେଇଲା ଖେଳିବାକୁ। ସେପଟେ ଆଉ ଗୋଟେ ଭୂତୁଣୀ ଚୁଟି ଛାଡ଼ି ଦେଇଛି, ଆଉ ଗୋଟେ ଆମର ସର୍ଟସ୍ ଭିଡ଼ିଓର ଗୋଟେ ସାଥୀ ଆଉ ଜଣେ ମିଳିଗଲା ପୂର୍ଣ୍ଣିମା। ସେ ଦି ସାଙ୍ଗ ମିଶିକି କେଇଟା କଲୁ?
ଗୋଟାଏ।
ଗୋଟାଏ ଏତେ ସମୟ? ଆରେ
ଦେଖୁନା କେତେ ହେଇଛି, ଦେଖ ଭଲ।
ମୋର କପିରାଇଟ୍ ଆସିଯିବ। ସେ ତାର ଏଡିଟିଂ ସାଙ୍ଗେ ସାଙ୍ଗେ ଆମେ କହିକି ଆମ କ୍ୟାମେରା ଧଇଲାନି। ଆମେ କରିଦେଇଛୁ 7ଟା 8ଟା ଖଣ୍ଡେ କରିଦେଇଛୁ, ସବୁ ମିଶେଇଲେ ବୋଧେ। ମୋ ଫୋନ୍ରେ ବୋଧେ 3ଟା କି 4ଟା ଖଣ୍ଡେ କରିଛୁ। ନିତୁ ବହୁତ ଗୁଡ଼ାଏ କରିଦେଇଥିବ। ଆମେ ଗ୍ରୁପ୍ ହେଇ କରିବୁ ବୋଲି ଆସିଥିଲୁ, କମେଡ଼ି ଭିଡ଼ିଓ କରିବୁ, କିନ୍ତୁ କାହିଁ ହେଲାନି। ଆଉ ନିତୁ ତା ଫୋନ୍ରେ ଏକୁଟିଆ ଏକୁଟିଆ କଲା।
ମୋ ଫୋନରେ ଭଲ ଆସୁନି, ଦେଲ ଟିକେ ଗୋଟେ ଖାଲି ଗୋଟେ ଗୀତ କରିଦିଅ, ପଳେଇବି। ସନ୍ଧ୍ୟା ଯାଏ ଟାଇମ୍ ହେଇଗଲା, ସନ୍ଧ୍ୟା ଦେଲେ ମତେ।
ଚାଲ, ଆମେ ସମସ୍ତେ ଗୋଟେ ଜାଗାରେ ହେଇକିରି ଗୋଟେ ଏଇଠି ଆମେ ଏବେ ଭିଡ଼ିଓଟି ମାନେ ଏଇଠି ସର୍ଟସ୍ ଭିଡ଼ିଓ ଆମେ ଏଣ୍ଡ କରିଦେବୁ ନା ମୁଁ ଏମିତି କରିବି?
ସବୁ ପ୍ରକାର।
ଆମେ ଏବେ ଏଇଠି ଏଣ୍ଡ କରିବୁ, ଆମେ ଥମ୍ବନେଲ୍ ପାଇଁ ଗୋଟେ କ୍ଲିକ୍ କରିବୁ।
ଏଇଟା ହେଲା ମୋର।
ଆଉ
କାଟିଦେବ ହେଲା, ଥମ୍ବନେଲ୍ ଦେବା ପାଇଁ ମୁଁ କରୁଛି ହେଲା। ଏଇ
ଆମେ ଏବେ ଥମ୍ବନେଲ୍ ପାଇଁ ଗୋଟେ
ଏ ଦେଖ, ଦେଖଉନ।
ଦେଖାଯାଉନି, ଦେଖାଯାଉନି ଯେ।
ଆରେ ଦେଖାଯିବନି ତ, ଦିଅ ମୁଁ ସନ୍ଧ୍ୟା ଦେବି। ଥମ୍ବନେଲ୍ ଭୁଲ କରୁଛ ତମେ, ଏମିତି କର, ତମେ ଏମିତି କର, ଏମିତି ଏଇଠି।
ଏମିତି ଆଶା ରାକ୍ଷସ ଭଳିଆ କରିଦେଲା। ମୋର ସୁନ୍ଦର ହେଇଛି, ତାର
କାହାକୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବାନ୍ଦର ଭଳିଆ ଦେଖାଯାଉଛି।
ଆମେ ଏବେ ପଳେଇବୁ ଛାତ ଉପରେ, ଆଉ ସର୍ଚ୍ଚ କରିବୁନି, ସନ୍ଧ୍ୟା ହବ।
କରିଦିଏ, ପଳେଇବି।
ଆଶା ଗୋଟେ ସର୍ଚ୍ଚ କରିବ, ଆମର ଝିଅର ଆଉ ତା ସାଙ୍ଗରେ ପଳେଇଛି। ଆମେ 5 ଜଣ ଅଛୁ। ଆଉ ଚାଲ, ଆଶା ଗୋଟେ ଏବେ ସର୍ଚ୍ଚ କରି ଆମେ ତଳକୁ ପଳେଇବୁ, ଯେ ଚା ପାଣି ପିଇବାକୁ ପଡ଼ିବ, ସଞ୍ଜ ଦିଆହବ।
ଦିଅ ଦିଅ, ମୁଁ ଯାଏ।
ନିଅ ନିଅ।
Bye bye.
ସବୁ ବାଇ ଦଉଛି, ବାଇ ଦିଅ, ବାଇ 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 ବାଇ। ଏଇ ସେ ସାନଟା କହୁଛି କାକା।
କାହାକୁ ଦଉଛୁ? କାକା କାହାକୁ ଦଉଛୁ? ଏ ତାକୁ ଧର। କାହାକୁ ଦଉଛୁ? କାକା, ଏ ଧର ତାକୁ। କାକା, କାକା, କାକାକୁ ଦଉଛୁ ତ। ବାବା ବାଇ ବାଇ କ। ବାବା ବାଇ ବାଇ, ବାଇ ବାଇ। ଏରୋପ୍ଲେନ, ଗୋଟେ ଏରୋପ୍ଲେନ ଯାଉଛି। ବାବାକୁ ବାଇ ଦଉଛୁ? ବାବା ଗଲା ପଳେଇ। ବାବା ଏରୋପ୍ଲେନରେ ପଳେଇଲା। ବାବା ପଳେଇଲା ଏରୋପ୍ଲେନରେ। ବାଇ ବାଇ। ପୁଣି ଆସିଲେ ପୁଣି ବାଇ ବାଇ ଦବା। ପୁଣି ଆସିଲେ ବାଇ ବାଇ ଦବା। ଆସିଲେ ମୁଁ କହିବି, ତମେ ବାଇ ବାଇ କରିବ, ହେଲା? ତ ମୁଁ ଗୋଟେ ଏରୋପ୍ଲେନ୍ ଗଲା, ମୁଁ କହିଲି ତା ବାବା ଯାଉଛି। ସେ ମାନେ ଗେଲୁ ବାଇ ବାଇ କାକା, ବାଇ ବାଇ କାକା କହୁଛି। ତା ସାଙ୍ଗରେ ସାନଟା ବି କହୁଛି ବାଇ ବାଇ କାକା, ବାଇ ବାଇ କାକା। ଆଜି ତା ମାକୁ କାକି ଡାକିଦେଲା, ଭୁଲରେ କାକି ଡାକିଦେଲା। ଗେଲୁ ଡାକୁଛି ନା କାକି, ସେ ବି କାକି ଡାକି ଦଉଛି। ତ ଆମେ ଏବେ ଯାଉଛୁ ତଳକୁ। ଆମର ବହୁତ ହେଇଗଲା ରିଲ୍ସ ଛାତ ଉପରେ। ସଞ୍ଜ ଆସିକି ହବ, ମୋବାଇଲରେ ଜଣା ପଡ଼ୁନି, ସଞ୍ଜ ହେଇଯିବ। ଲୋକମାନେ ସଞ୍ଜ ଦେଉଛନ୍ତି, ଜଣା ପଡ଼ୁନି। ଆମେ ଯିବା ଏବେ, ସଞ୍ଜବତୀ ଦେବାକୁ ପଡ଼ିବ, ଚା ପାଣି ପିଇବାକୁ ପଡ଼ିବ। ଆଉ ଛାତ ଉପରେ ରହିହବ ନାହିଁ। ଆଉ ଗୋଟେ ପିଲାର ମନ ପାଉନି, ମନ ପାଉନି। जिंदगी में तुम आ गए, आ गए, आ गए, आ गई। ରାକ୍ଷସ ଚୁଟି ଛାଡ଼ିଦେଇଛି, ରାକ୍ଷସଣୀ ଭଳିଆ ଲାଗୁଛି। ସବୁ ପଳେଇଲେ, ମୋତେ ଫସେଇ ଦେଇକିରି ଗଲେ। ଛାତ କବାଟ ଫଟ ସବୁ ବନ୍ଦ କରି ଛାତରେ କ'ଣ ଅଛି କ'ଣ ନାହିଁ ସବୁ ଦେଖି ଦେଇକି ମୋତେ ଯିବାକୁ ପଡ଼ିବ। ସବୁ ପଳେଇଲେ ତଳକୁ। କିଏ କହିଲା ମୁଁ ସଞ୍ଜ ଦେବି, କିଏ କହିଲା ମୁଁ ଚା ବସେଇବି। ମୋତେ ଫସେଇ ଦେଇ ପଳେଇଲେ। ଆଉ କେହି ନାହିଁ, ସବୁ ପଳେଇଲା। କୁଆଡ଼େ ଗଲା? ସଞ୍ଜ ଦଉଛନ୍ତି ସବୁ। କାଇଁ ଚା ବସେଇଲ? ଚା ବସେଇଲୁ ବୁଢ଼ୀ? ଚା ବସେଇଲୁ? ପଳେଇ ଆସୁ ପିପିକୁ ଛାଡ଼ିକି ଛାତ ଉପରେ। ହେଁ, ପିପିକୁ ଏକୁଟିଆ ଡର ଲାଗୁଛି। ପିପିକୁ ଏକୁଟିଆ ଛାଡ଼ିକି ପଳେଇ ଆସିଲୁ ଛାତ ଉପରେ। ପିପିକୁ ଡର ଲାଗିଲା, ଡର। ପିପି ଡରିଗଲି। ଭାଉ ଆସିଥିଲା ଗୋଟେ ଛାତ ଉପରେ, ପିପି ଡରିଗଲି। ଚା ବସେଇଲ?
ଚାଲ ସୁବିଧା।
ମା ହେରିକା ଚା ପିଇବେ, ସେଥିପାଇଁ ବ୍ୟସ୍ତ ବ୍ୟସ୍ତରେ ପଳେଇ ଆସିଲା, ଚା ବସେଇଦେଲା। ମୁଁ ଯାଉଛି ଚେଞ୍ଜ କରିଦେବି।